ବିଦ୍ୟୁତ୍ ଟ୍ରାନ୍ସଫର୍ମର ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ଶତାଧିକ ଗ୍ରାମବାସୀ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୁନଃ ସ୍ଥାପନ ଦାବିରେ ରାସ୍ତାରୋକ କରିଛନ୍ତି। କେଳାପଡ଼ା ପଞ୍ଚାୟତ କେଳାପଡ଼ା ବିଶି ସାହିରେ ମୋଟ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ମାସେ ତଳେ ବିଦ୍ୟୁତ୍ ଟ୍ରାନ୍ସଫର୍ମଟି ପୋଡ଼ି ଯାଇଥିଲେ ମଧ୍ୟ ନୂତନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଇଁ ଗୁରୁତ୍ୱ ଦେଉନଥିବାରୁ ଶତାଧିକ ଗ୍ରାମବାସୀ ମାସିଲିପଡ଼ାଠାରୁ ନୂଆପଦର ରାସ୍ତାର କେଳାପଡ଼ାଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପ୍ରାୟ 5 ଘଣ୍ଟା ଯାଏଁ ଯାତାୟାତ ବନ୍ଦ ରଖିଥିଲେ। ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନିର୍ଦ୍ଦେଶନାରେ ଏସ୍ଆଇ ପ୍ରମୋଦ ପ୍ରଧାନଙ୍କ ସହ ଫିରିଙ୍ଗିଆ ବିଦ୍ୟୁତ୍ ବିଭାଗୀୟ ଦାୟିତ୍ୱ ଥିବା ଅଧିକାରୀ ବିଦ୍ୟୁତ୍ ପରିଦର୍ଶନ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ନୂତନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଥିଲା। ଶୁକ୍ରବାର ସନ୍ଧ୍ୟା ସମୟରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଥିଲା। ଏହାପରେ ଅଞ୍ଚଳବାସୀ ବିଦ୍ୟୁତ୍ ସଂଯୋଗ ଦେଇଥିବା ଯୋଗୁଁ ବିଦ୍ୟୁତ୍ ଅଧିକାରୀଙ୍କୁ ଧନ୍ୟବାଦ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।